ନିଜ ବାହାଘରରେ ଢ଼ୋଲ ବଜାଇଲା କନ୍ୟା। ପୁରା ତାଳରେ ବଜାଇ ମାହୋଲକୁ କଲେ ଖାସ୍। ଝିଅର ସାଥ୍ ଦେଇ ବାପା ଲଗାଇଲେ ଚାରଚାନ୍ଦ। ଖୁସିରେ ହେଉ କି ମନୋରଞ୍ଜନ ପାଇଁ ହେଉ, ବିବାହରେ ନବଦମ୍ପତି ନାଚୁଥିବାର ଆପଣ ଦେଖୁଥିବେ। କିନ୍ତୁ ଏଠି କେରଳର ଜଣେ କନ୍ୟା ନାଚୁନାହାନ୍ତି, ବଜାଉଛନ୍ତି ଢୋଲ, ତା ପୁଣି ପୁରା ତାଳରେ। ସୋସିଆଲ ମିଡିଆରେ ଏହି ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନାଲି ଶାଢ଼ୀରେ ସଜେଇ ହୋଇ କନ୍ୟା ଜଣକ କେରଳର ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଉଥିବା ଦେଖିବାକୁ ମିଳିଛି। କନ୍ୟା ଦ୍ୱାରା ବଜାଯାଉଥିବା ଢୋଲକୁ କେରଳରେ କୁହାଯାଏ ଚେନ୍ଦା। ଭିଡିଓରେ ଏକଥା ବି ଦେଖିବାକୁ ମିଳିଛି, କନ୍ୟା ଢୋଲ ବଜାଇବା ସମୟରେ ନିଜ ଝିଅ ସହ ଜୋସ୍ରେ ଢୋଲ ବଜାଉଛନ୍ତି ବାପା। କନ୍ୟାଙ୍କ ବାପା ଚେନ୍ଦା ମାଷ୍ଟର। ଝିଅଟି ତା ବାପାଠାରୁ ଶିଖିଛି ଚେନ୍ଦା ବଜାଇବା। ବାପା ଝିଅ ବାଜା ବଜାଇବା ସମୟରେ କିଏ ଏହି ଭିଡିଓଟିକୁ ସୁଟ୍ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ୍, ଯାହା ଏବେ ଖୁବ୍ ଭାଇରାଲ ହେଉଛି। ସବୁଠୁ ବଡ଼ କଥା ହେଉଛି, ବର ଶେଷରେ ଚେନ୍ଦା ବଜାଇବାରେ ନିଜକୁ କରୁଛି ସାମିଲ। ଭାଇରାଲ ହୋଇଥିବା ଭିଡିଓରେ ସ୍ପଷ୍ଟ ଲେଖାଅଛି ଯେ ଗୁରୁଭାୟୁର ମନ୍ଦିରର ଏହା ଏକ ବିବାହ ଭିଡିଓ। କ୍ୟାପସନରେ ଲେଖାଅଛି, ଗୁରୁଭାୟୁର ମନ୍ଦିରରେ ଏକ ବିବାହ କାର୍ଯ୍ୟ। କନ୍ୟାଙ୍କ ବାପା ଚେଣ୍ଡା ମାଷ୍ଟର। ନିଜ ବିବାହରେ ଝିଅ ଖୁବ୍ ସୁନ୍ଦର ଚେନ୍ଦା ବଜାଉଥିବା ବେଳେ ଶେଷରେ ତାଙ୍କ ବାପା ଦେଇଥିଲେ ଯୋଗ। ବର ମଧ୍ୟ ଏଥିରେ କରିଛନ୍ତି ଅଂଶଗ୍ରହଣ। ଏଠାରେ କହି ରଖୁଛୁ, ଚେନ୍ଦା ହେଉଛି ଏକ ସିଲିଣ୍ଡ୍ରିକ୍ ପର୍କ୍ୟୁସନ୍ ଯନ୍ତ୍ର, ଯାହାକି କେରଳରେ ଦେଖିବାକୁ ମିଳେ। ଏହା କର୍ଣ୍ଣାଟକର ତୁଲୁନାଡୁ ଏବଂ ତାମିଲନାଡୁରେ ଖୁବ୍ ଲୋକପ୍ରିୟ। ଏହି ବାଦ୍ୟଯନ୍ତ୍ର କେରଳ ଏବଂ ତାମିଲନାଡୁର ହିନ୍ଦୁ ମନ୍ଦିରରେ ବହୁଳ ଭାବରେ ବଜାଯାଏ। କେରଳର ବିବାହରେ ଚେନ୍ଦା ବଜାଇବା ଖୁବ୍ ସାଧାରଣ କଥା, କିନ୍ତୁ କନ୍ୟାଙ୍କ ଏମିତି ଅନ୍ଦାଜ ଖୁବ୍ କମ୍ ଦେଖିବାକୁ ମିଳେ। ଏହି ଭିଡିଓ ଭାଇରାଲ ହେବା ପରେ ଯାହାକୁ 1.7 ଲକ୍ଷରୁ ଅଧିକ ଲୋକେ ଦେଖିସାରିଲେଣି। ହଜାର ହଜାର ୟୁଜର୍ସ ଏହାକୁ ପ୍ରଶଂସା କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଖୁବ୍ ଚମତ୍କାର। ଆଉ ଜଣେ ଲେଖିଛନ୍ତି, ବାଃ ଜବରଦସ୍ତ। ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, ବହୁତ ଭଲ ପାଇବା। Bureau report, Prameya news 7.com।